ବସୁଧା ଯୋଜନାରେ ସ୍ୱଚ୍ଛ ପାଣି ପିଇବାର ବ୍ୟବସ୍ଥା କରାଯାଇନାହିଁ। ଆଉ କେତେକାଂଶ ଜାଗାରେ ଯେଉଁ ପାଇପ୍ ଖଞ୍ଜା ଯାଇଛି, ପିଇବା ପାଣିର ଯେଉଁ ସୁବିଧା କରାଯାଇଛି ବୋଲି, କେତେକାଂଶ ଜାଗାରେ ଗୋଳିଆ ପାଣି ବାହାରୁଛି, ଗାଧୋଇ ପାଣି ବାସନ ମାଜିବା ପାଇଁ ମଧ୍ୟ ଯୋଗ୍ୟ ନୁହେଁ।
ନିଶ୍ଚିତ ଭାବରେ ସେଇ ତ ଦୁଃଖ ଏବଂ ପରିତାପର ବିଷୟ। ସ୍ୱାଧୀନତାର 75 ବର୍ଷ ପାଳନ କରୁଛୁ ଆମେ, ଆମେ କିପରି ସ୍ୱାଧୀନ ଥୁଆମୂଳ ରାମପୁରବାସୀ, ସେ ପ୍ରଶ୍ନ ଆମେ ଉଠାଉଛୁ ସରକାର ଏବଂ ଜିଲ୍ଲା ପ୍ରଶାସନ ପାଖରେ। ଶିକ୍ଷା ବ୍ୟବସ୍ଥା କଥା ଯଦି ଆଲୋଚନା କରାଯାଏ, ଆଜି ମଧ୍ୟ ଥୁଆମୂଳ ରାମପୁରରେ ଯୁକ୍ତ 3 ପଢ଼ିବା ପାଇଁ ଶିକ୍ଷାନୁଷ୍ଠାନଟିଏ ନାହିଁ, ଯେଉଁଥିପାଇଁ ଅନେକ ଶିକ୍ଷିତ ଯୁବକ ଯୁବତୀ ଦାଦନ ଖଟିବାକୁ ଯାଉଛନ୍ତି। ରାସ୍ତାଘାଟ କଥା ଯଦି ଆପଣ କହିବେ, ନିଶ୍ଚିତ ଭାବରେ ଆପଣ ଯଦି ଯିବେ ପଡ଼ାପଦର ଗ୍ରାମ ପଞ୍ଚାୟତକୁ, ସିଲେଟ ଗ୍ରାମ ପଞ୍ଚାୟତକୁ, ବୀରକୋଟର ତୁମନିଖୋଲକୁ, ଏଭଳି ଅଞ୍ଚଳକୁ ଯଦି ଆପଣମାନେ ଗସ୍ତ କରିବେ, ଜାଣିପାରିବେ ବିକାଶର ପରିଭାଷାଟା କେଉଁଟା। ପ୍ରକୃତରେ ସରକାର ଯେଉଁ ଡିମ୍ ଡିମ୍ ପିଟୁଛନ୍ତି ଓଡ଼ିଶା ବିକାଶ ହେଇଛି, ଥୁଆମୂଳ ରାମପୁରରୁ ତାହା ସ୍ପଷ୍ଟ ବାରି ହୋଇପଡ଼ିବ। ଆଉ ଥରେ
କଂଗ୍ରେସ ପକ୍ଷରୁ କ'ଣ ପଦକ୍ଷେପ ନିଆଯିବ?
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଯେଭଳି ଭାବରେ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କୁ ଥୁଆମୂଳ ରାମପୁରରେ ଅବସ୍ଥାପିତ କରିକି ଯେଉଁ ଥୁଆମୂଳ ରାମପୁର ବିକାଶରେ ବାଧକ ସାଜୁଛନ୍ତି।